ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯେ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ଗୋଟେ ନୂଆ ନୋଟିଫିକେସନ୍, ଯାହାକି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର ଲିଙ୍କିଂ ପ୍ରୋସେସ୍କୁ ନେଇକି ହିଁ ଆସିଛି। ତେବେ ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଆମେମାନେ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼କୁ ଲିଙ୍କ କରିପାରୁଥିଲେ ଆଉ ଗଭର୍ଣ୍ଣମେଣ୍ଟ ଟାଇମ୍ ଟୁ ଟାଇମ୍ ଏହାର ଡେଟ୍କୁ ଏକ୍ସଟେଣ୍ଡ ମଧ୍ୟ କରୁଥିଲେ ଡ୍ୟୁ ଟୁ କୋଭିଡ଼। ବଟ୍ ଏବେକା ସମୟରେ ସେମିତି କିଛି ନାହିଁ। ଏଇ ଏପ୍ରିଲ 1 ଠାରୁ ଏଇ ପ୍ରୋସେସ୍ଟି, ମାନେ ଏଇ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କିଂ କରିବାର ପ୍ରୋସେସ୍ଟି ପୁରାପୁରି ଚେଞ୍ଜ କରିଦିଆଯାଇଛି। ନୂଆ ରିସେଣ୍ଟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ନୂଆ ନୋଟିଫିକେସନରେ ଏହାର ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଛି। ଆଉ ବର୍ତ୍ତମାନ ସମୟରେ ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ନଥିଲା ଆଉ ଆପଣ ଏବେକା ଚାହୁଁଛନ୍ତି ଯେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଉ, ସେଇ କେସ୍ରେ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ପେନାଲ୍ଟି ଦେବାକୁ ପଡ଼ିବ ବା ଆପଣଙ୍କ ଜରିମାନା ଦେବାକୁ ପଡ଼ିବ, ଯାହାକି ହେଉଛି 500 ଟଙ୍କା ଏଇ ଗୋଟେ ଫାଇନାନ୍ସିଆଲ ଇୟର୍ ପାଇଁ, ଯଦି ଆପଣ ବର୍ତ୍ତମାନ ସମୟରେ ଆପଣଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇବାକୁ ଚାହୁଁଛନ୍ତି। ତେବେ ଏହାର ପୁରା ଡିଟେଲ୍ସରେ ଇନଫର୍ମେସନ୍ ଏଇ ପିଡିଏଫ୍ରେ ବେସିକାଲି ପ୍ରୋଭାଇଡ଼ କରାଯାଇଛି। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି ଲିଙ୍କ୍, ଆପଣ ଚାହିଁଲେ ପଢ଼ିପାରିବେ। ତ ଏବେ କଥା ହେବା ଆପଣଙ୍କର ପୂର୍ବରୁ କ'ଣ ଅପସନ୍ ଆମ ପାଖରେ ଥିଲା, କେମିତି ଆମେମାନେ ଆଧାର ଲିଙ୍କିଂ ଷ୍ଟାଟସ୍ ବେସିକାଲି ଚେକ୍ କରୁଥିଲେ ଆଉ ଆମର ଲିଙ୍କିଂ ପ୍ରୋସେସ୍କୁ କମ୍ପ୍ଲିଟ୍ କରୁଥିଲେ। ତ ଆପଣ ଜାଣିଥିଲେ, ପୂର୍ବରୁ ଆମକୁ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼କୁ ଲିଙ୍କ କରାଇ ପାରୁଥିଲେ। ତ ଏଥିପାଇଁ ସିମ୍ପଲି ଆପଣମାନଙ୍କୁ ଇନକମ୍ ଟ୍ୟାକ୍ସର ଏଇ ୱେବସାଇଟ୍କୁ ଆସିକି ଯେଉଁ କ୍ୱିକ୍ ଲିଙ୍କ ସେକ୍ସନରେ ଆପଣଙ୍କର ଲିଙ୍କ ଆଧାରର ସେକ୍ସନ୍ ଅଛି, ଏଠାରେ ଜଷ୍ଟ କ୍ଲିକ୍ କଲେ ଆପଣମାନଙ୍କୁ କିଛି ଅପସନ୍ ଆସୁଥିଲା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଲିଙ୍କ ଆଧାର ସେକ୍ସନରେ ପୂର୍ବରୁ ଆମେମାନଙ୍କୁ ସିମ୍ପଲି ଏଠାରେ ପାନ୍ ନମ୍ବର, ଆମର ଆଧାର ନମ୍ବର, ଆମର ନେମ୍ ଆଉ ମୋବାଇଲ ନମ୍ବର ଦେବାକୁ ପଡ଼ୁଥିଲା। ତାପରେ ଏଠାରେ ସିମ୍ପଲି ଆପଣମାନଙ୍କୁ କନସର୍ନ ଦେଇକି ଲିଙ୍କ ଆଧାରରେ ଜଷ୍ଟ କ୍ଲିକ୍ କରିଦେବାକୁ ପଡ଼ୁଥିଲା। କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର ରେଜିଷ୍ଟର୍ଡ ମୋବାଇଲକୁ ଗୋଟେ OTP ଚାଲି ଆସୁଥିଲା 6 ଡିଜିଟ୍ର। ତାହା ଦେଲା ପରେ ଆପଣମାନଙ୍କ ଲିଙ୍କିଂ ପ୍ରୋସେସ୍ଟି କମ୍ପ୍ଲିଟ୍ ହେଇଯାଉଥିଲା ଏଇଭଳିଆ। ବଟ୍ ଏବେକା ସମୟରେ ଏଇ ପ୍ରୋସେସ୍ରେ ବହୁତ ବଡ଼ ଚେଞ୍ଜେସ୍ ଯେହେତୁ ଆସିବାକୁ ଯାଉଛି, ତ ସେଥିପାଇଁ ହିଁ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଲିଙ୍କ ଆଧାର ସେକ୍ସନରେ କ୍ଲିକ୍ କରିବେ, ତାହେଲେ କିଛି ଏଇଭଳିଆ ଆପଣଙ୍କୁ ଏରର୍ ପେଜ୍ ଆସିବ, ଯାହାକି ଏଠାରେ ଦେଖାଯାଉଛି। ତ ବେସିକାଲି ବର୍ତ୍ତମାନ ସମୟରେ ଏହାର ଅପଗ୍ରେଡେସନ୍ ପ୍ରୋସେସ୍ ଚାଲିଛି ଯେହେତୁ, ଏଥିପାଇଁ ଏଇ ପ୍ରୋସେସ୍ଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ। ତେବେ ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ସେମିତି ଏଇ ଲିଙ୍କ ଆଧାର ସେକ୍ସନକୁ ଯାଇକି ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ ଆଉ ଆପଣ ଜାଣିପାରିବେ ଯେ ବେସିକାଲି ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ପ୍ରକୃତରେ ଲିଙ୍କ ଅଛି ନା ନାହିଁ। ବେସିକାଲି ଏଠାରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଆଉ ଆପଣମାନଙ୍କର ଆଧାର ନମ୍ବର ଦେଇକି ସବମିଟ୍ କରିବାକୁ ପଡ଼ିବ, ଆପଣଙ୍କର ଷ୍ଟାଟସ୍ ଶୋ ହୋଇଯିବ। ସୋ ହୋପ୍ କରିବି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଯଦି ବର୍ତ୍ତମାନ ସମୟରେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ। ତେବେ ପୁଣି ଦେଖା ଆହୁରି ଗୋଟେ ଇନଫର୍ମେସନ୍ ଅପଡ଼େଟ୍ ଭିଡ଼ିଓ ସହିତ। ଧନ୍ୟବାଦ।